ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ଜନ ଅଭିଯୋଗ ଶୁଣାଣିରେ ଉପଖଣ୍ଡ ସ୍ତରୀୟର ସମୁଦାୟ ମୋଟ 97 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 88 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 7ଟି, 2 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ପ୍ରଦାନ କରାଯାଇଛି ଓ 89 ଗୋଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯାଇଛି। ମିଳିତ ଜନ ଅଭିଯୋଗ ଶୁଣାଣିର ଆବେଦନର ତୁରନ୍ତ ଫଇସଲା କରିବା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଶୁଣାଣି ସମୟରେ ମହାନଗର ନିଗମ କମିଶନର ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍, ମୁଖ୍ୟ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଞ୍ଜାମ ୱି କୀର୍ତ୍ତି ବାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଜଣେ ବ୍ୟକ୍ତି ଆସିକି SDGM ବ୍ରହ୍ମପୁର ଅଛନ୍ତି, ତାଙ୍କୁ ଚାକୁ ଦେଖେଇକି ମୁଁ ତୋତେ ମାରିଦେବି ସେମିତି ଗାଲି କରିକି ଆକ୍ରମଣ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ସେତେବେଳେ ତାଙ୍କର ଷ୍ଟାଫ୍ ଯେଉଁ ପିଓନ ଆଉ ଡେସ୍କର ଯେଉଁ ଥିଲେ, ତାଙ୍କୁ SDGMକୁ ରେସ୍କ୍ୟୁ କରିକି ଆଉ ଯେଉଁ ଆଟାକ୍ କରିଥିଲା ତାକୁ ମଧ୍ୟ ଧରିକି ସାଙ୍ଗେ ସାଙ୍ଗେ ଯେଉଁ ପୋଲିସ ପାଖରେ ଥିଲେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ସେ ଯେଉଁ ଆକ୍ୟୁଜ୍ ଅଛି ସେ ବର୍ତ୍ତମାନ ଡିଟେନ୍ ଅଛି। ତା ନାଁରେ ଏବେ FIR ବର୍ତ୍ତମାନ ଆମେ ରେଜିଷ୍ଟର କରୁଛି। ଆଉ ଯେଉଁ ଚାକୁ ଅଛି, ଚାକୁ ନେଇକି ଯେଉଁ ଆଟାକ୍ କରିବା ପାଇଁ ଟ୍ରାଏ କରୁଥିଲେ, ସେଟା ମଧ୍ୟ ସିଜ୍ ହେଇଛି ସେ ଚାକୁ। ଆଉ ଏବେ ସେ ଆମେ ଚେଷ୍ଟା କରିବୁ ସବୁ।
ସେ ଏକ୍ୟୁଜ୍ କିଏ? ତା ନାଁରେ କିଛି ମାମଲା ଥିଲା ନା ସେ କଣ?
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।